କର୍ମମୟ ଜୀବନ ମଧ୍ୟରୁ କିଛି ସମୟ ବାହାର କରି ମନୁଷ୍ୟ ଟିକିଏ ଶାନ୍ତି ପାଇବା ପାଇଁ ଘୁରି ବୁଲେ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବା ପାଇଁ। ସେଭଳି ଖସଡ଼ା ଜଳପ୍ରପାତର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ତେବେ ଏବେ ପ୍ଲାଷ୍ଟିକ୍ ମୁକ୍ତ ହେବାକୁ ଯାଉଛି ଖସଡ଼ା। ସେଠାରେ ଆଉ ହେବନି ଭୋଜି ଭାତର ଆସର, ଆଉ ମିଳିବନି ଉଠା ଦୋକାନୀଙ୍କ ବ୍ୟବସାୟ। ଗଜପତି ମୋହନାରୁ ଦେଖନ୍ତୁ ଏହି ରିପୋର୍ଟ। ଏ ହେଉଛି ଗଜପତି ମୋହନା ବ୍ଲକ ଚନ୍ଦ୍ରଗିରି ନିକଟ ରାମ ନଦୀରେ ପ୍ରଭାବିତ ଖସଡ଼ା ଜଳପ୍ରପାତର ଦୃଶ୍ୟ। ନଦୀ ମଧ୍ୟରେ ଚିକଣ ପଥର ଉପରେ ବହିଯାଉଥିବା ଜଳଧାରା ଉପରେ ଯେତେବେଳେ ସୂର୍ଯ୍ୟଙ୍କର ସୁନେଲି କିରଣ ପଡ଼େ, ସେତେବେଳେ ହୀରା ଭଳି ଚମକି ଉଠେ ଜଳରାଶି। ବିଶାଳକାୟ ପଥର ଉର୍ଦ୍ଧ୍ୱରୁ ନିମ୍ନଗାମୀ ହେଉଥିବା ଜଳଧାରାରେ ଗାଧୋଇବାର ମଜା ସହ ଖସଡ଼ାରେ ଖସି ଖସି ଶୀତଳ ଜଳରେ ଗାଧୋଇବାର ମଜା ବେଶ୍ ନିଆରା। ସେପଟେ ନଦୀ ଆରପାର୍ଶ୍ୱରେ ପାହାଡ଼ ଉପରେ ମନ୍ଦିର ଉପରେ ବିଜେ ଭଗବାନ ସୀତାରାମ ଲକ୍ଷ୍ମଣଙ୍କ ମନ୍ଦିରକୁ ପାହାଚ ଚଢ଼ିଯାଇ ଦର୍ଶନ କରି କୃପାଲାଭ କରନ୍ତି ପର୍ଯ୍ୟଟକ। ତେଣୁ ଖସଡ଼ାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଯାନବାହନ ନେଇ ଆସନ୍ତି। ଖସଡ଼ାରେ ଭୋଜି ଭାତର ଆସର ଜମାଇ ନାଚ ଗୀତ କରି ପୁଣି ଫେରିଯାଆନ୍ତି ନିଜ ଗନ୍ତବ୍ୟସ୍ଥଳକୁ। ତେବେ ପର୍ଯ୍ୟଟନ ସ୍ଥଳରେ ଅନେକ ସମସ୍ୟା ଥିବାରୁ ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ ସରକାର ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ପର୍ଯ୍ୟଟକଙ୍କ ସହ ସ୍ଥାନୀୟ ଅଞ୍ଚଳବାସୀ।
ସୌମ୍ୟରଞ୍ଜନ ବାରିକ, ଭୁବନେଶ୍ୱରରୁ ଆସିଥିଲି।
ଏଇଟା କ'ଣ କହିବେ ଆଜ୍ଞା, ଖସଡ଼ାର ଯେଉଁ ପର୍ଯ୍ୟଟନ ସ୍ଥଳ?
ଜାଗା ବହୁତ ଭଲ ଅଛି, କିନ୍ତୁ ପରିଚ୍ଛନ୍ନ ପରିଚ୍ଛନ୍ନତା ନାହିଁ, ପାଣି ଫାଣିର ସୁବିଧା ନାହିଁ। ଆଉ ଏଠି ମାନେ ଲାଇନ୍ ଫାଇନ୍ ପିଣ୍ଡି ଫିଣ୍ଡି ଟାଇପ୍ର ଯଦି କରନ୍ତେ ଭଲ ହୁଅନ୍ତା। ଏମିତି ବହୁତ ଅସୁବିଧା ଅଛି, ପିଣ୍ଡି ଫିଣ୍ଡି ନାହିଁ, ଯେ ମନ ଇଚ୍ଛା ଯେଉଁଠି ପାଉଛନ୍ତି କରୁଛନ୍ତି, ସଫାସୁତୁରା ନାହିଁ, ପାଣିର ସୁବିଧା ନାହିଁ, ରୋଷେଇ ଫୋଷେଇ କରିବାକୁ ହଇରାଣ ହେଉଛନ୍ତି। ଆଉ ଯୁଆଡ଼େ ଗଲେ ବି ଖାଲି ମାନେ ଅସନା ହିଁ ଅସନା, ମଳ ମଳ ପଡ଼ୁଛି।
ରାସ୍ତାଘାଟ?
ରାସ୍ତାଘାଟ ବି ସେମିତି ପ୍ରୋବ୍ଲେମ୍ ଅଛି, ମଝିରେ ମଝିରେ ରାସ୍ତା ବହୁତ ଖରାପ ଅଛି।
କ'ଣ କହିବେ, ଏଭଳିଆ ଜାଗାକୁ ସରକାର କ'ଣ ଦୃଷ୍ଟି ଦେବା କଥା?
ଏଇଟା 5T ତ ବାହାରିଛି, ଏବେ 5T ଯଦି କରନ୍ତେ ଭଲ ହୁଅନ୍ତା।
ଗୁରୁବାରିଆ ବେହେରଦଳେ।
କ'ଣ କହିବେ ଆଜ୍ଞା?
ଗ୍ରାମ ବୁରୁପଦା। କିଛି ବ୍ୟବସ୍ଥା ନାହିଁ ବାବା, ଘାଟ ତ ସୁବିଧା ନାହିଁ, ବାଟ ରାସ୍ତା ତ ଅସୁବିଧା ନାହିଁ, ପାଣିର ବ୍ୟବସ୍ଥା କିଛି ଭଲ ନାହିଁ। ତାରୁ ଏ ଯେଉଁ ଲୋକ ଆସୁଛନ୍ତି, ଏ ନଦୀ ପାଣି ପିଇକିରି ଖାଇକିରି ଯାଇକିରି ଯାଉଛନ୍ତି, କାହାକୁ ଝାଡ଼ା ହେଉଛି, କାହାକୁ ବାନ୍ତି ହେଉଛି, ନାନା ଅବସ୍ଥା ହେଉଛନ୍ତି। ଟ୍ୟୁବୱେଲ୍ ହେଲେ ବି ଗୋଟେ ହେଇଥିଲା, ଏଇଟା ଭାଙ୍ଗି ପଡ଼ିକି ରହିଛି, ତାର ବ୍ୟବସ୍ଥା କିଛି କରୁନାହାନ୍ତି। ଆମର ଜିରାଙ୍ଗ ପଞ୍ଚାୟତ ଆଉ ସରପଞ୍ଚଙ୍କ ହେଲେ ବି କୌଣସି ତାର ବ୍ୟବସ୍ଥା କିଛି କରୁନାହାନ୍ତି। ମାତ୍ର 5,01,000 ଟଙ୍କା ନେଉଛନ୍ତି, ତାର ବ୍ୟବସ୍ଥା କିଛି ନାହିଁ। ଘାଟ ବ୍ୟବସ୍ଥା, ମଣିଷ ସୁବିଧା ଏସବୁ କିଛି କରୁନାହାନ୍ତି। ଶୌଚାଳୟ ତ 5 ବର୍ଷ ହେଲାଣି ସେମିତି ପଡ଼ିକିରି ଭାଗି ପଡ଼ିକି ରହିଛି। ଦୋକାନ କରିବା ବୋଲି ଏଇଟା ନାନା ପ୍ରକାର 8 ବଖରା କଲେ, ଏଇଟା ଦେଖିଲେ ଲାଟ୍ରିନ୍ ବାଥରୁମ୍ ହେଇଛି ବୋଲି କହୁଛନ୍ତି ଲୋକ। ହେଲେ ସରକାରଙ୍କର କ'ଣ ଅବଦାନ ଅଛି? ଏ ଯେଉଁ ଆଉ ଲୋକମାନେ ବ୍ୟବସାୟୀ ଆସିଲେ ଏମାନଙ୍କୁ ଉଠିବେ କେଉଁଠି ନେଇକି ରଖିବେ, ତାର ବ୍ୟବସ୍ଥା ଚଞ୍ଚଳ ଆମକୁ ସରକାର କୁହନ୍ତୁ, ତାରୁ ତାଙ୍କେ ଉଠିବେ।
ପର୍ଯ୍ୟଟକଙ୍କ ଆଗମନ ହେତୁ ଉଠା ଦୋକାନୀମାନେ ନିଜର ପେଟ ପାଟଣା ପାଇଁ ବିଭିନ୍ନ ପସରା ଖୋଲି ବ୍ୟବସାୟ କରି ବେଶ୍ ଲାଭବାନ ହେଉଥିଲେ। କିନ୍ତୁ ଖସଡ଼ା ଜଳପ୍ରପାତର ବିକାଶ କରିବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଘୋଷଣା କରିବା ପରେ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ଖସଡ଼ାକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ଉଦ୍ଦେଶ୍ୟ ନେଇ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମେ ଉଠା ଦୋକାନୀମାନଙ୍କୁ 500 ମିଟର ଦୂରକୁ ହଟିବା ପାଇଁ ମୋହନା ତହସିଲ କାର୍ଯ୍ୟାଳୟ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। କିନ୍ତୁ ଉଠା ଦୋକାନୀମାନେ ଅବମାନନା କରିବାରୁ ଶୁକ୍ରବାର 2/2/24 ତାରିଖ ଦିନ ମୋହନା ତହସିଲଦାର ହରିଶ୍ଚନ୍ଦ୍ର ପ୍ରଧାନ ଓ ପୋଲିସ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଖସଡ଼ା ଜଳପ୍ରପାତକୁ ପ୍ଲାଷ୍ଟିକ୍ ମୁକ୍ତ କରାଯିବ, ତେଣୁ ଖସଡ଼ା ଜଳପ୍ରପାତର 500 ମିଟର ମଧ୍ୟରେ କୌଣସି ଦୋକାନ ରହିବ ନାହିଁ କି ଖସଡ଼ା ଜଳପ୍ରପାତ ମଧ୍ୟରେ ପର୍ଯ୍ୟଟକମାନେ କୌଣସି ଭୋଜି ଭାତ କରିପାରିବେ ନାହିଁ ବୋଲି ମୋହନା ତହସିଲଦାର ଶ୍ରୀ ପ୍ରଧାନ କହିଛନ୍ତି। ତେବେ ସରକାରଙ୍କ ଦ୍ୱାରା ଜବରଦଖଲ ଉଚ୍ଛେଦ ପରେ ଉଠା ଦୋକାନୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ସେମାନେ ଖସଡ଼ା ଜଳପ୍ରପାତ ନିକଟରେ ବ୍ୟବସାୟ କରିବା ବ୍ୟବସ୍ଥା କରାଇଦେବାକୁ ଅନୁରୋଧ କରିଛନ୍ତି।
ଋଷି ଗୌଡ଼ ଆଜ୍ଞା, ବୁରୁପଦା।
କ'ଣ କହିବେ, ଆଜି ତହସିଲଦାର ଆସିଥିଲେ, ଯେଉଁ ସବୁ ଜେସିବି ଲଗେଇ ଯେଉଁ ଭଙ୍ଗା ହେଲା, କ'ଣ ପାଇଁ ଭାଙ୍ଗିଲେ, କ'ଣ ସରକାର ନିର୍ଦ୍ଦେଶ ଦେଲେ?
ସରକାର କିଛି ନିର୍ଦ୍ଦେଶ ଦେଇନାହାନ୍ତି। କ'ଣ ପାଇଁ ଭାଙ୍ଗିଲେ, ତାଙ୍କେ ନୋଟିସ୍ କରିଥିଲେ ତହସିଲଦାର ଆଜ୍ଞା। ହଉ, ଯେତେବେଳେ ନୋଟିସ୍ କରିଥିଲେ ଆମେ ଆଜ୍ଞା, ଆପଣ ଆମ ଜାଗା ଚିହ୍ନଟ କରିଦିଅନ୍ତୁ, ଦେଖେଇ ଦିଅନ୍ତୁ, ଆପଣଙ୍କ ଜରିଆରେ ରହିଲେ ସୁରକ୍ଷିତ, ଆଉ ଆମେ ସେଇଠି ଟ୍ରାନ୍ସଫର୍ କରିଦେବୁ ଦୋକାନ। ନହେଲେ ମାର୍କେଟ କମ୍ପ୍ଲେକ୍ସ ତ ଖଣ୍ଡିଆ କରିଛ, କମ୍ପ୍ଲିଟ୍ କର, ଆମେ ଜିନିଷ ସେଇଠି ନେବୁ, ବେପାର କରିବୁ।
ହୁଁ
ନାଇଁ ବୋଲେ 500 ମିଟର ଦୂରରେ କେଉଁଠି ଜାଗା ଦେଖେଇ ଦିଅ, ଆମେ ସେଇଠି ଦୋକାନ ଘୁଚେଇବୁ। ଆଉ ସେ ଜାଗା ଦେଖେଇଲେ ନାହିଁ, କିଛି ନାହିଁ। ଏଠି ନୋଟିସ୍ ପର ନୋଟିସ୍ ଦେଲେ, ଆଜି ଆଇକି ଦୋକାନ ଭାଙ୍ଗିଦେଲେ ଆଜ୍ଞା।
ହୁଁ।
ବହୁତ ବାଧା ଲାଗୁଛି, କାହିଁକିନା ଏତେ ଟଙ୍କା ଯେଉଁ ବାଜୁଛି ଆମକୁ, ସେଇଟା ବହୁତ ବାଧୁଛି। କାହିଁକିନା ଯଦି ଦୋକାନ ବନ୍ଦ କରିବାର ଥିଲା, ସିଜନ୍ ଆଗରୁ ମନା କଲେନି, ଆମେ ଦୋକାନ ଖୋଲି ନଥାନ୍ତୁ। ଏଇଟା ତ 2 ମାସିଆ ଦୋକାନ, ସବୁଦିନିଆ ଦୋକାନ ନାହିଁ।
ହେଲେ
କ'ଣ କହିବେ ଆଉ? ଏ ପିକନିକ୍ ସ୍ପଟ୍ର ଦୋକାନ ହେବନି, ଆଉ ଦୋକାନ ଭାଙ୍ଗିଦେବା ବୋଲେ JCB ଗାଡ଼ି ଲଗେଇଦେଲେ, ଭାଙ୍ଗିଦେଲେ।
ତହସିଲଦାର ଆପଣମାନେ କ'ଣ କହିଲେନି କିଛି ନ ଭାଙ୍ଗିବା ପାଇଁ କି?
ମୁଁ କହିଲି ଆଜ୍ଞା, ଏମିତି ଆମର କ୍ଷତିପୂରଣ ଦେବ କିଏ ଆଜ୍ଞା? ଏତାର ନଷ୍ଟ କ'ଣ କରିବୁ ଆଜ୍ଞା? ହେଲେ ସେ ଆଉ କିଛି କହିଲେନି, ପଳେଇଲେ। ହଉ ଦେଖିବା, ହଉ ଦେଖିବା ବୋଲେ ପଳେଇଲେ।
ହେଲେ
ତ ନହେଲେ ଆଉ କାଇଁ ବିକାଶ ନାହିଁ ଏଇଠି। ଆଉ ଲୋକ ଏଠି କାହିଁକି ଆସୁଛନ୍ତି?
ହୁଁ
ଭୋଜି ଭାତ ପିକନିକ୍ ପାଇଁ ବୋଲି ଲୋକ ଆସୁଛନ୍ତି। ଏଇଟା ପିକନିକ୍ ସ୍ପଟ୍ଟା ଜାଣିଲ।
ହୁଁ
ବୁଲାବୁଲି ଜାଗା ବୋଲେ ଜିରାଙ୍ଗ, ଗାର୍ଡ଼େନ ଜାଗା ହେଉଛି ଜିରାଙ୍ଗ, ସୌନ୍ଦର୍ଯ୍ୟ ଜାଗା ହେଉଛି ଜିରାଙ୍ଗ।
ହୁଁ ହୁଁ ହୁଁ।
ଆମର ଖସଡ଼ା ହେଉଛି ପିକନିକ୍ ସ୍ପଟ୍, ଗାଧୋଇବା ପାଇଁ ଏଇଟା ସୁବିଧା।
ହେଲେ ଏଇଠି କ'ଣ
ତହସିଲଦାର କଲେ ଏଇଠି ଏ ଭିତରେ ରୋଷେଇବାସ କିଛି ହେବନି, ପ୍ଲାଷ୍ଟିକ୍ ମୁକ୍ତ ହେବ, ଜରି ଜୁରା ପ୍ଲାଷ୍ଟିକ୍ ପଡ଼ିବନି, ଏ ବ୍ୟବସ୍ଥା କହିଲେ ଦୋକାନ ବନ୍ଦ କରି ପଳେଇଲେ ଭାଙ୍ଗି ଦେଇକି। ଆଉ କିଛି ନାହିଁ ଯେ ବେଶୀ ବାଧୁଛି, ଆମେ ଏତେ ଯେଉଁ ଲସ୍ରେ ଅଛୁ, କ'ଣ କରୁ କ'ଣ ନାହିଁ ଏଇଟା ଭାବୁଛୁ।
ତ ବଞ୍ଚିବ କେମିତି ତମେ? କ'ଣ କହିବାକୁ ଚାହୁଁଛ ସରକାର?
ଏତାର ସାମାନ ଅଛି, କ'ଣ କରୁ?
କ'ଣ କହିବାକୁ ଚାହୁଁଛ ସରକାରକୁ?
ସରକାରକୁ ଆଉ କ'ଣ କହିବୁ? ଆମର ଏ ଯେଉଁ କ୍ଷତିପୂରଣଟା ଦେଲେ ଭଲ ହେଇଥାନ୍ତା, ନାଇଁ ବୋଲେ ଆମର ସାମାନ ତାଙ୍କେ ନେଇକି ଆମର ମୂଳ ପଇସାଟା ଦେଇଦେଲେ ଭଲ ହେଇଥାନ୍ତା। ଆଉ କ'ଣ କହିବେ? ପୁରା ମୋ ମୁଣ୍ଡରେ ନିଆଁ ଜଳୁଛି ଆଜ୍ଞା।
ମୋ ନାଁ ଗୋପୀନାଥ ବେହେରଦଳି, ଗ୍ରାମ ବୁରପଦା। କ'ଣ ପାଇଁ ଭାଙ୍ଗିଲେ ସେଇଟା ତାଙ୍କେ କହିଲେନି, କେବଳ ତୁମ ଦୋକାନ ଭାଙ୍ଗିବା ପାଇଁ 2-3 ଥର ନୋଟିସ୍ ଦେଲେ। ଆମେ ସେଇଟା ସରକାର ଆଇନ ମାନିକି ହେଲେ ରହିଥିଲୁ, ଅମାନ୍ୟ କରି ରହିଥିଲୁ। ତାପରେ ତାଙ୍କେ ଆସି ଡଜର ଲଗେଇ ହିଟାଚି ଲଗେଇ ଭାଙ୍ଗିଦେଲେ ଦୋକାନ ସବୁ।
ତ ତହସିଲଦାର କ'ଣ କହିଲେ ଆଜି?
ତହସିଲଦାର କହିଲେ ଆଉ ତମେ ଏଠି କିଏ ଦୋକାନ କରିପାରିବେ ନାହିଁ, 500 ମିଟର ପରେ ଦୋକାନ କରିପାରିବ ଯିଏ ହେଲେ, ଆଉ ଭୋଜି ଭାତ ହେଲେ କିଏ କରିପାରିବେନି ଏଇ ଜାଗାରେ ବୋଲି କହିଲେ।
ହୁଁ ହୁଁ।
ବିକାଶ କ'ଣ ହେବ ଆଜ୍ଞା? ଏଠି ତ କିଏ ଆସିବେ ନାହିଁ ପ୍ରଥମରେ, ଆଉ ଆମର ରୋଜଗାର କ'ଣ ହେବ ଏଠି? କ'ଣ ପାଇଁ ଆଉ ଏଠି ବିକାଶ କରିବ ସରକାର? ଏଠି ବିକାଶ ହେଲେ ଆଉ କ'ଣ, ଏଠି ତ ଭୋଜି ଭାତ ହେବ ନାହିଁ। ଆଉ 500 ମିଟର ପରେ ଯାଇକି ଆଉ ଦୋକାନ କର ବୋଲୁଛନ୍ତି। ବାହାରୁ ଆସିବା ଲୋକ ପିକନିକ୍ କରିବେ ନାହିଁ, ଆମ ରୋଜଗାର ହେବ ନାହିଁ। ଆଉ ଏଠି କୌଣସି ସୁବିଧା, ସରକାରୀ ସୁବିଧା ଆମକୁ କୌଣସି ଥଇଥାନ କରି ଦୋକାନଟି କରିଥିଲେ ଭଲ ହେଇଥାନ୍ତା।
ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।